ନମସ୍କାର, 5 ମିନିଟ୍ସ ଆବସୋଲ୍ୟୁଟ୍ ରୋଷେଇକୁ ସ୍ୱାଗତ। ଆଜିର ଡିଶ୍ ହେଉଛି ଫିସ୍ ବାଇଗଣ ଭର୍ତ୍ତା। ଗୋଟେ ଗରମ କଡ଼େଇ ବା ପ୍ୟାନ୍ରେ କିଛି ତେଲ ନେବା। ଏଇଠି ମୁଁ ନେଇଛି ଭେଜିଟେବଲ୍ ଅଏଲ୍, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, 3 to 4 table spoon. ତାପରେ ଆମେ ଦେବା ପଞ୍ଚଫୁଟଣ ଆରାଉଣ୍ଡ ହାଫ୍ ଟେବଲ୍ ସ୍ପୁନ୍। ଏଇଠି ମୁଁ ନେଇଛି ଅଦା ଛେଚା 1 ଟେବଲ୍ ସ୍ପୁନ୍ ବା 1 ଇଞ୍ଚ। ତାପରେ ଆମେ ଦେବା ରସୁଣ, କଟା ରସୁଣ, ଚପ୍ଡ ରସୁଣ 1 ଟେବଲ୍ ସ୍ପୁନ୍। ଆପଣ ରସୁଣର କ୍ୱାଣ୍ଟିଟି ଅଧିକା କରିଲେ ବି ୟାର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଏବେ ଆମେ ଦେଇଦେବା କଟା କଞ୍ଚା ଲଙ୍କା। ଏଇଟା ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ। ତାପରେ ଭୃସଙ୍ଗ ପତ୍ର, କଟା ପିଆଜ, ସ୍ଲାଇସ୍ କଟା ପିଆଜ, 2ଟା ବଡ଼ ପିଆଜ ମୁଁ ନେଇଛି ଏଇଠି। ହଳଦୀ ହାଫ୍ ଟିସ୍ପୁନ୍, ଲୁଣ ଆବଶ୍ୟକତା ଅନୁସାରେ, ଆକର୍ଡ଼ିଂ ଟୁ ଟେଷ୍ଟ। ତାପରେ ଆମେ ଅନିଅନ୍କୁ ପ୍ରପରଲି ଭାଜିବା, ଯେମିତି ବ୍ରାଉନ୍ ନ ହୁଏ କିନ୍ତୁ ପ୍ରପରଲି ଭାଜି ହେଇଯିବ, ଟିକେ ଟିକେ ଟ୍ରାନ୍ସପେରେଣ୍ଟ ରହିବ, କିନ୍ତୁ ବ୍ରାଉନ୍ ହେବା ଦରକାର ନାହିଁ। ଏମିତି ହେବା ଦରକାର। ଦେଖନ୍ତୁ, ମୁଁ ଏଇପରି କାଟିଛି ଗୋଟେ ବଡ଼ ଭର୍ତ୍ତା ବ୍ରିଞ୍ଜଲ ଯେଉଁ ମିଳେ, ଭର୍ତ୍ତା ବାଇଗଣ, କ୍ୟୁବ୍ ସାଇଜ୍ରେ ଆପଣ କାଟିବେ। ମୁଁ ଗୋଟେ ବାଇଗଣ ନେଇଛି, ଏଇଟା 4 ଜଣ ଲୋକଙ୍କ ପାଇଁ ସଫିସିଏଣ୍ଟ। ଆପଣ କେତେ ଜଣଙ୍କ ପାଇଁ ବନାଉଛନ୍ତି ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇବା କମେଇ ପାରିବେ। ଭଲକି ମିକ୍ସ କରିନେବା। କଭର କରିକି କିଛି ସମୟ କୁକ୍ କରିବା। ବାଇଗଣର ପିସେସ୍ ବୋଥ୍ ସାଇଡ଼୍ରୁ ବ୍ରାଉନ୍ ହେବା ଯାଏଁ ଏମିତି ଧୀରେ ଧୀରେ ତାକୁ ଆମେ ଭାଜିବା, ଯେମିତି ବାଇଗଣ ପୁରା ଗୋଳେଇ ହେଇ ନଯାଏ। ସେଇଟା ଗୋଟା ଗୋଟା ରହିଲେ ହିଁ ଟିକେ ଟେଷ୍ଟି ଲାଗେ। ଏବେ ଏଇଠି ମୁଁ ଦେଉଛି ଗୋଟେ ବଡ଼ ଚପ୍ଡ ଟମାଟୋ, ଛୋଟ ଛୋଟ କଟା ହେଇଥିବା ଟମାଟୋ। ପାଓଭାଜି ମସଲା 1.5ରୁ 1 ଟିସ୍ପୁନ୍, ଏଇଟା ଅପସନାଲ୍। ଆଉ ସୁଗର ହାଫ୍ ଟି ସ୍ପୁନ୍, ଏଇଟା ବି ଅପସନାଲ୍, କିନ୍ତୁ ପକେଇଲେ ଏଇଟା ବହୁତ ହି ଜ୍ୟାଦା ଟେଷ୍ଟି ଲାଗେ। ଏଇଠି ମୁଁ ଦେଉଛି ମାଛ, ରୋହି ମାଛର ମୁଣ୍ଡ ଆଉ ଲାଞ୍ଜ। ଆପଣ ଚାହିଁଲେ ଏଇଠି ଭାକୁର ମାଛର ମୁଣ୍ଡ ଆଉ ଲାଞ୍ଜ ବି ଦେଇପାରିବେ, ସେଇଟା ଆହୁରି ଟେଷ୍ଟି ଲାଗେ। ଏବେ ଆମେ ଭଲକି ଏଟା ଗୋଳେଇ ନେବା। ଏବେ ଏଟାକୁ ଆମେ କଭର୍ କରିକି ଲୋ ଆଞ୍ଚରେ କିଛି ସମୟ କୁକ୍ କରିବା, ଯାହାଫଳରେ ଟମାଟୋ ଜୁସ୍ରେ ପ୍ରପରଲି ମାଛ ଆଉ ବାଇଗଣ ମିକ୍ସ ହେଇଯିବ। ଏଇଠି ଆମେ ମାଛ ପିସେସ୍କୁ ଟିକେ ଟିକେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେବା, ଟିକେ ଟିକେ ଭାଙ୍ଗି ନେବା। ଏଇଠି ଦେଖନ୍ତୁ, ବାଇଗଣ ସହିତ ମାଛ ଅଲମୋଷ୍ଟ ମିକ୍ସ ହେଇଗଲା। ଇଭେନ୍ ଟମାଟୋ ବି ପ୍ରପରଲି କୁକ୍ ହେଇଯାଇଛି। ଟିକେ ପାଣି ଦେବା ଆଉ ଧନିଆ ପତ୍ର। କଭର୍ କରି ଆଉ 5 ମିନିଟ୍ ଯାଏଁ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମର ମାଛ ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି। ଏଇଟା ଆପଣ ଗରମ ଭାତ ନହେଲେ ପଖାଳ ସହିତ ବି ଖାଇପାରିବେ। ଇଭେନ୍ ରୋଟି ସହିତ ବି ଏଇଟା ବହୁତ ୟମ୍ ଲାଗେ। Thanks for watching. ଆପଣଙ୍କୁ ଯଦି ମୋର ରୋଷେଇ ଭଲ ଲାଗିଥିବ, please like, share and subscribe to my channel. ଧନ୍ୟବାଦ।